ଘଷିପୁରା:ସ୍ବର୍ଗତ ଦେବେନ୍ଦ୍ର ପ୍ରଧାନ ଙ୍କ ଶ୍ରଦ୍ଧାଞ୍ଜଳି ସଭା। ଘଷିପୁରା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବାତ ସରସ୍ୱତୀ ଶିଶୁ ମନ୍ଦିର ସଭାଗୃହରେ ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଙ୍କ ଶ୍ରଦ୍ଧାଞ୍ଜଳି ସଭା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟ ହିମାଂଶୁ ପୁହାଣ ସଭାପତିତ୍ୱ କରିଥିବା ବେଳେ ମାନସ ସାହୁ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ଶମ୍ଭୁନାଥ ରାଉତ, ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ଯଦୁମଣି ମଲ୍ଲିକ, ମାଧବଚନ୍ଦ୍ର ବରାଳ, ଅନାଦି ସାହୁ, ତୀର୍ଥବାସୀ ଜେନା, ଶ୍ରୀଧର ମହାନ୍ତ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ଓଡ଼ିଶା ବିଜେପି ପ୍ରତି ସାମଗ୍ରିକ ଅବଦାନ ବିଷୟରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ରାଉତ ସ୍ୱର୍ଗତ ପ୍ରଧାନଙ୍କର 1988ରୁ 2004 ପର୍ଯ୍ୟନ୍ତ ବଳିଷ୍ଠ ନେତୃତ୍ୱକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତାଙ୍କର ଡାକ୍ତରୀ ଜୀବନରୁ ରାଜନୈତିକ ଜୀବନ, ରାଜ୍ୟ ସଭାପତିରୁ କେନ୍ଦ୍ର ମନ୍ତ୍ରିତ୍ୱ ପ୍ରାପ୍ତିର ଅଲେଖା କାହାଣୀ ମନେ ପକାଇବା ସହ ତାଙ୍କର ଦୃଢ଼ ମନ୍ତବ୍ୟ ବିଜେପି ସର୍ବଦା ଜୀବନ୍ତ ରହିବ ଏବଂ ନିଶ୍ଚିତ ଭାବେ ସଫଳତା ହାସଲ କରିବାର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି ବୋଲି ଶ୍ରୀ ରାଉତ ପ୍ରକାଶ କରିଥିଲେ। ଉପସ୍ଥିତ ସମସ୍ତ ଶତାଧିକ ଉଭୟ ମହିଳା ଏବଂ ପୁରୁଷ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା ରମଣୀ ରଞ୍ଜନ ଚକ୍ର, ଆକାଶ ନାଥ, ଦିଲୀପ ସାହୁ, ବିଷ୍ଣୁ ପାଗଳ, ଦୀପ୍ତି ସାହୁ, ନାନ୍ଦି ଜେନା, ସଜନୀ ସାହୁ, କନକ ଜେନା, ମାନସ ଆଚାର୍ଯ୍ୟ, ତପନ ଧୀର, ରଞ୍ଜନ ସାହୁ, କାମପାଳ ଓଝା, ବାଇଧର ଜେନା, ନରେନ୍ଦ୍ର ମଲ୍ଲିକ, ବୁଲୁ ଜେନା, ଆତୁଳ ଭଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।